କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଲକଡାଉନ୍ ହୋଇଛି। ଏହାଦ୍ୱାରା ଅନେକ ଗରିବ ଖଟିଖିଆ ପରିବାର ପ୍ରଭାବିତ ହୋଇଛନ୍ତି। ସେହି କ୍ରମରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର ବୁଣାକାର ପରିବାର ଦୁର୍ଦ୍ଦିନରେ କାଳାତିପାତ କରୁଥିବା ପ୍ରକାଶ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବାଲକ ମହାନନ୍ଦ। ମୋ ଗ୍ରାମ ହେଉଛି ଜୋଖିପାଲି, ପଞ୍ଚାୟତ ବି ଜୋଖିପାଲି, ବ୍ଲକ ହେଉଛି ବିଜେପୁର। ମୋର ଏଇଟା ଅନୁରୋଧ ଯେ ଆମେ ବୁନକାର ଇଏ ବୁନ କରି ଆମେ ଯାହା ବି କମେଇ କରି ଖାଏସୁଁ ବେଲେ ସେଥିର୍ଲାଗି ଆଜ୍ଞା ଆମର୍ ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ଆମର୍ ବୁନାଶାଲ ପୁରା ଅନ୍ଧାର ହେଇଯାଇଛେ, ଯେନ୍ଟାକି ଆମେ କରି ନି ପାରବାର୍। ସେଥିର୍ଲାଗି ଆମେ ଅଭିଯୋଗ କରୁଛୁଁ ଯେ ଦେଖୁନ୍, ପୁରା ଅନ୍ଧାର ହେଇଯାଇଛେ ବେଲେ ଆମେ କେନ୍ତା କରି ବୁନମୁ ଆଜ୍ଞା, ଆଉ କେନ୍ତା କରି ଚଲମୁ? ସେଥିର୍ଲାଗି ଆମେ ଆପଣଙ୍କୁ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁଁ ଯେ ଆମର୍ ଲାଗି ଟିକେ ସୁବିଧା କରୁନ୍ ଆଜ୍ଞା। ଆଉ ମୋର୍ ଇଟା ଯେ ଆମର ସୋଲାର୍ ଆପ୍ଲାଏ କରିଥିଲୁ, ଯାହାର ସାଙ୍ଗେ ବି ଆପ୍ଲାଏ କରିଥିଲୁ, ସେମାନେ ମାନେ ପାଇଲେନ। ଏନ୍ତେ 3 ବରଷ ହେଇଗଲାନ। ଆଉ ମୁଇଁ ବି କମ୍ପ୍ଲେନ୍ କରିଥିଲି ଯେ ମୋର୍ ସାଙ୍ଗେ ଆମେ ଯେନ୍ ପକେଇଥିଲୁ ତାକର୍ ସାଙ୍ଗେ ସେମାନେ ପାଇଲେନ, ଆର୍ ମୋର୍ଟା କାଣା ହେଲା ବୋଲିକରି ମୁଇଁ ପଚରେଇଥିଲି ଯେ ତୁମର୍ଟା ବି ଫେଜ୍ ଫେଜ୍ କରି ହଉଛେ, ଦିଆହେବା ବୋଇଲେ। ଏନ୍ତେ ହେଇକରି 3 ବରଷ ହେଲାନ ଆଜ୍ଞା, ଲାଇନ୍ ବି ନାଇଁ ରହେବାର୍ ଆଉ ବୁନବାର୍ ବି ଲାଇନ୍ ତ ନାଇଁ ହେଲେ ଆମେ ବୁନି ନି ପାରବାର୍। ବେଲେ ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଯେ ଆମର୍ ମୁଖ୍ୟମନ୍ତ୍ରୀ ଆମକୁ ଟିକେ ସାହାଯ୍ୟ କରୁନ୍, ଆରୁ ସାହାଯ୍ୟ କଲେ ଆମେ ଭଲ୍ କରି ବୁନା କଟା କର୍ମୁ। ଆର୍ ଲାଇନ୍ ନାଇଁ ହେଲେ ତ ନାଇଁ ହେବାର୍ ଆଜ୍ଞା, ଏଇ ଜିନିଷଟା ନାଇଁ କରିପାରୁଁ। ବେଲେ ସେଥିର୍ଲାଗି ଆମକୁ ଟିକେ ସୁବିଧା କରିଦଉନ୍, ସେଥିର୍ଲାଗି ଅନୁରୋଧ କରୁଛୁ।
ସେମାନେ ପ୍ରତିଦିନ ବହୁ ପରିଶ୍ରମ କରି ଲୁଗା ବୁଣିଥାନ୍ତି ଓ ସେଥିରୁ ଯାହା ମିଳେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସରକାର ଅନେକ ଲୋକଙ୍କ ପାଇଁ ବିଭିନ୍ନ ସହାୟତା ପ୍ରଦାନ କରୁଥିଲା ବେଳେ ବୁଣାକାରମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ସ୍କିମ୍ ଅନୁସାରେ ମାଗଣା ସୋଲାର ଲାଇଟ୍ ସିଷ୍ଟମ ପାଇଁ 3 ବର୍ଷ ହେଲା ହଇରାଣ ହେଉଛନ୍ତି ବାଲକ ମହାନନ୍ଦ। ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।